ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ରାଜନୈତିକ ଗଣିତ ସେତିକି ରୋଚକ ହେବାରେ ଲାଗିଛି। ବିରୋଧୀ କଂଗ୍ରେସ ଓ ଶାସକ ବିଜେପି ମଧ୍ୟରେ ପୁରା ଛକା ପଞ୍ଜା ଲାଗି ରହିଛି। ତେବେ ଏହାରି ଭିତରେ ମଧ୍ୟପ୍ରଦେଶ ବିଜେପିକୁ ବଡ଼ ଝଟକା ଲାଗିଛି। 2020 ମସିହାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଂଗ୍ରେସ ବିରୋଧୀ ବିଦ୍ରୋହରେ ସାମିଲ ହୋଇ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜଣେ ବରିଷ୍ଠ ନେତା ବୈଜନାଥ ସିଂ ଯାଦବ ଏବେ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନକୁ ରାଜନୈତିକ ବିଶେଷଜ୍ଞମାନେ ଖୁବ୍ ଗୁରୁତ୍ୱର ସହ ନେଉଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପି ଯାଇଥିବା ନେତାଙ୍କ ଘର ବାହୁଡ଼ା ଏବେ ରାଜ୍ୟ ବିଜେପିର ଚିନ୍ତା ବଢ଼ାଇ ଦେଇଛି। ବୈଜନାଥ ଯାଦବ ହେଉଛନ୍ତି ଶିବପୁରୀ ବିଧାନସଭା କ୍ଷେତ୍ରର ନେତା। ତାଙ୍କ ସହ 15 ଜଣ ଜନପଦ ସଭ୍ୟଙ୍କୁ ରାଜ୍ୟ କଂଗ୍ରେସ ସଭାପତି କମଲନାଥ ଦଳକୁ ସ୍ୱାଗତ କରିଛନ୍ତି। କୁହାଯାଉଛି, ଯାଦବ କୁଆଡ଼େ 400 କାରରେ ନିଜ ସମର୍ଥକମାନଙ୍କୁ ନେଇ ଶିବପୁରୀରୁ ଭୋପାଳସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚର୍ଚ୍ଚା ହେଉଛି, ବୈଜନାଥ ଯାଦବ ଶିବପୁରୀ ବିଧାନସଭା କ୍ଷେତ୍ର ପାଇଁ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ବିଜେପି ଟିକେଟ୍ ଦେବ ନାହିଁ ଜଣାପଡ଼ିବା ପରେ ସେ ତାଙ୍କ ପୁରୁଣା ଦଳକୁ ଫେରି ଆସିଛନ୍ତି। ଏ ସମ୍ପର୍କରେ ରାଜ୍ୟର ପୂର୍ବତନ କଂଗ୍ରେସ ମୁଖ୍ୟ ଅରୁଣ ଯାଦବ କହିଛନ୍ତି, ବୈଜନାଥ ଯାଦବ ବିଜେପିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ତେଣୁ ସେ ବିଜେପି ଛାଡ଼ି ତାଙ୍କ ପୁରୁଣା ଦଳକୁ ଫେରିଛନ୍ତି। ଅରୁଣ ଯାଦବ ଏହା ବି କହିଛନ୍ତି, ରାଜ୍ୟ ବିଜେପିର ଅନେକ ନେତା କଂଗ୍ରେସର ସମ୍ପର୍କରେ ରହିଛନ୍ତି ଆଉ ସେମାନେ ଚାହୁଁଛନ୍ତି କଂଗ୍ରେସରେ ଯୋଗ ଦେବା ପାଇଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଗସ୍ତରେ ଯିବାକୁ ଥିବାବେଳେ ବିଜେପି ଛାଡ଼ି ବରିଷ୍ଠ ନେତାମାନେ କଂଗ୍ରେସରେ ଯୋଗ ଦେବା ରାଜ୍ୟ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।